ସେପଟେ ନାଇଟ କର୍ଫ୍ୟୁ ଏବଂ ସଟ୍‌ଡାଉନ୍ ମଧ୍ୟରେ ଏକ ଘଣ୍ଟାର କଟକଣାକୁ କୋହଳ କରିଥିଲେ ରାଜ୍ୟ ସରକାର। ଏହି ଘଣ୍ଟା ମଧ୍ୟରେ ରାଜଧାନୀର ଚିତ୍ର କିଭଳି ଥିଲା, କୋହଳ ସମୟରେ ରାଜଧାନୀ ବାସିନ୍ଦା କ'ଣ କରୁଥିଲେ, ସେ ନେଇ ରିଅଲିଟି ଚେକ୍ କରିଥିଲା ଆମ କ୍ୟାମେରା ଟିମ୍।
ସଟ୍‌ଡାଉନ୍ ପୂର୍ବରୁ ଗୋଟିଏ ଘଣ୍ଟାର କୋହଳ କରିଛନ୍ତି ରାଜ୍ୟ ସରକାର। ଏ ଗୋଟେ ଘଣ୍ଟା ମଧ୍ୟରେ ରାଜଧାନୀବାସୀ କ'ଣ କରୁଛନ୍ତି, ସେମାନଙ୍କର ଆକ୍ଟିଭିଟି କ'ଣ ଅଛି, ଆମେ କରିଥିଲୁ ରିଅଲିଟି ଚେକ୍।
ଏଇଟା କରାହେଉଛି କାହିଁକି? ରୋଗରୁ, କରୋନା ରୋଗରୁ ମୁକ୍ତ ହୋଇ ରହିବା ପାଇଁ। ଯେଉଁମାନେ ଭୁଲବଶତଃ ବୁଲୁଛନ୍ତି, ନ ବୁଲିବା ଉଚିତ। ସେଇଟା ହେଲେ ତାଙ୍କ ନିଜ ଦେହକୁ ହିଁ ରୋଗ ଯିବ। ଏଇଟା ହେଉଛି ଡାଇବେଟିକ୍, ଭଲ ମନ୍ଦ ଲୋକ, ବୟସ୍କ ଲୋକ ମର୍ଣ୍ଣିଂ ୱାକ୍ କଲେ ସୁସ୍ଥ ରହିବା ପାଇଁ। ଘରେ ରହିଲେ ଅସୁସ୍ଥ ହେଇଯିବେ। କିନ୍ତୁ ଯେଉଁମାନେ ଏମିତି ଅମାନିଆ ହେଇ ବୁଲୁଛନ୍ତି, ସେଇଟା ଆଦୌ ଉଚିତ ନୁହଁ। ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, ଆମେ ହେଉଛୁ ଟିକେ ଡାଇବେଟିସ୍ ପେସେଣ୍ଟ। ତେଣୁ ସକାଳେ ଟିକେ ମର୍ଣ୍ଣିଂ ୱାକ୍ ଆମର ନିହାତି ଆବଶ୍ୟକ ହେଉଛି ଡାକ୍ତରଙ୍କ ପରାମର୍ଶ କ୍ରମେ। ତେଣୁ ଆମେ ସେଇ ଗୋଟେ ଘଣ୍ଟା କୋହଳରେ ଟିକେ ଚାଲିଲେ ଆମର ଶରୀର ଟିକେ ଭଲ ରହିବ। ତେଣୁ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ, ଏଇ ଗୋଟେ ଘଣ୍ଟା ଆମ ପାଇଁ କୋହଳ କରିଛନ୍ତି।
କିଛି ଲୋକ ଏ ଗୋଟେ ଘଣ୍ଟାର ଫାଇଦା ନେଉଛନ୍ତି ଏବଂ ଅମାନିଆ, ସେମାନଙ୍କୁ କ'ଣ ମେସେଜ ଦେବେ?
ପ୍ରକୃତରେ କିଛି ଲୋକ ବାହାନା କରିକିରି ମଧ୍ୟ ଏଇ ଗୋଟେ ଘଣ୍ଟାର ଫାଇଦା ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ବାହାରୁଛନ୍ତି। ସେସବୁ ନ କରିବା ମଧ୍ୟ ଉଚିତ, କାରଣ ଆମେ ସରକାରଙ୍କୁ ସହଯୋଗ କରିବା ଉଚିତ।
ଆମେ ଏବେ ଫରେଷ୍ଟ ପାର୍କରେ ପହଞ୍ଚିଛୁ ଏବଂ ଫରେଷ୍ଟ ପାର୍କରେ କିଭଳି ରହିଛି ସ୍ଥିତି, ଲୋକମାନେ ଭିତରେ କ'ଣ କରୁଛନ୍ତି, ତାହା ମଧ୍ୟ ଦର୍ଶକମାନଙ୍କୁ ଦେଖେଇବା। ମୁଁ ସିଧାସଳଖ ଆମେ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ପୁରା ପାର୍କରେ କିଭଳି ରହିଛି ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ।
ପାର୍କ ଆଜ୍ଞା 5ଟାରେ ଖୋଲିଲୁ, କିନ୍ତୁ ଆମର ନିୟମ ଅଛି 6ଟାରେ ବନ୍ଦ କରିବୁ। ଗୋଟେ ଘଣ୍ଟା ପାଇଁ ଖୋଲିବୁ। ଯେଉଁମାନେ ପବ୍ଲିକ୍ ଆସନ୍ତି ବୁଲିବା ପାଇଁ, ତାଙ୍କୁ ଆମେ କହିକି ଛାଡ଼ୁଛୁ ଆଜ୍ଞା, 6ଟା ପୂର୍ବରୁ ଆପଣ ସବୁ ବାହାରକୁ ବାହାରିଯିବେ।
ଅଲଗା ଦିନ କେତେ ସବୁ ଖୋଲା ଥାଏ?
ଅଲଗା ଦିନ ଆଜ୍ଞା ଏଇ ଭୋର 5ଟାରେ ଖୋଲା ହୁଏ। ଆଗରୁ ରାତି 9ଟା ଥିଲା, ଏବେ ଏଇ ଲକଡାଉନ୍ ଇଏ ଆରମ୍ଭ ହେଲା ପରେ କୋଭିଡ଼ର ସେକେଣ୍ଡ ଏବେ ସନ୍ଧ୍ୟା 7:30 8ଟାରେ ବନ୍ଦ ହେଇଯାଉଛି।
ସକାଳୁ ଟିକେ ବୁଲିବା ଦରକାର, ଅଭ୍ୟାସ ଏଇଟା। ଅଭ୍ୟାସଟା ଭାଙ୍ଗିଯିବ ବ୍ରେକ୍ ହେଲେ। ଆଉ ସେମିତି ସିରିୟସ୍ ଆସିନି ଯେ ସବୁ ଲକଡାଉନ୍ ହେଇଯାଆନ୍ତା। ଲକଡାଉନ୍ କରିନାହାନ୍ତି ଏଥିପାଇଁ। ସଟ୍‌ଡାଉନ୍ ଖାଲି ସାମୟିକ ସାପ୍ତାହିକ ଗୋଟେ ଦେଇଛନ୍ତି ଆଉ।
ମୁଁ 4:30 3:30ରେ ଉଠେ, ନିତ୍ୟକର୍ମ ସାରି 4:30ରେ ପଦାକୁ ବାହାରେ। ଅଫିସ୍ ଏଠି ଆସି ପହଞ୍ଚିଲା ବେଳକୁ 5ଟା, 5ଟା 6ଟା ଘରକୁ ଯାଏ। ନା, ଯେଉଁଦିନ ନ ବସୁଛି ସେଦିନ ଆମେ ଅଣନିଶ୍ୱାସୀ ଲୋକ ଲାଗୁଛି, ଅବାଗିଆ ଲାଗୁଛି, ଘରେ ରହିହେଉନି, ଏଇଭଳିଆ ବ୍ୟବସ୍ଥା। ତେଣୁ ଏଇ ପ୍ରଫିଟ୍ଟା ଆମକୁ ମିଳିଲା।
ବହୁତ ସପୋର୍ଟ, ଆମ ପାଇଁ ବହୁତ ଖୁସି ଲାଗିଲା। ଯାହା ହଉ ଗଭର୍ଣ୍ଣମେଣ୍ଟ ଆମକୁ ଘଣ୍ଟାଏ ଯୋଗ କରିବା ପାଇଁ, ମର୍ଣ୍ଣିଂ ୱାକ୍ ପାଇଁ ଟାଇମ୍ ଦେଲେ। ଏଇଟା ଆମେ ବହୁତ ବହୁତ ଆଭାରୀ ଗଭର୍ଣ୍ଣମେଣ୍ଟର କି ଯାହା ହଉ ଘଣ୍ଟେ ଖଣ୍ଡେ କମ୍ ସେ କମ୍ ଦେଲେ, ସକାଳେ ଅକ୍ସିଜେନ୍ ପାଇବା। ଅକ୍ସିଜେନ୍ ନିହାତି ଦରକାର। ଆଉ ପ୍ରଥମ ସିନିୟର ସିଟିଜେନକୁ ତ ଆମକୁ ଏଇଟା ମର୍ଣ୍ଣିଂ ୱାକ୍ ସବୁଠୁ ଭଲ କାମ କରୁଛି।
ଆମେ ସକାଳେ ଆସି ଏଇ ଯେଉଁ ଘଣ୍ଟାଟା ଆମେ କରୁ, ଆମେ ଭାବୁ ଆମର ପୁରା ମାନେ ଯେତିକ ଅକ୍ସିଜେନ୍ ଆମେ ନେଉ। ଆଉ ଆମେ ଏତିକି ଯେହେତୁ ଆମେ 10 ବର୍ଷ ହେଲାଣି ଏଇଟା କରୁଛୁ, ଆମକୁ ଏଇ ପାର୍କ ଯେଉଁ ବନ୍ଦ ହୁଏ, ଆମକୁ ସେଟା ଏଇ ଯେଉଁ ଲକଡାଉନ୍ ଗତ ଥର ଥିଲା, ଆମକୁ ବହୁତ ବହୁତ କଷ୍ଟ ଦେଇଥିଲା। ଆଉ ଆମେ ସେଥିପାଇଁ ଆମେ ଭାବୁଛୁ ଆମ ପାଇଁ 5ଟାରୁ 6ଟା ବହୁତ ବହୁତ ମାନେ ୟୁଜଫୁଲ୍ ଟାଇମ୍ଟା ଏଇଟା ଆମ ପାଇଁ। ସକାଳ ବ୍ୟାୟାମ, ଏକ୍ସରସାଇଜ, ଯାହା ବି ଆମେ ପ୍ରାଣାୟାମ କରୁଛୁ, ବେସିକାଲି ପ୍ରାଣାୟାମ।
ଗୋଟିଏ ଘଣ୍ଟାର କୋହଳ ସମୟରେ ରାଜଧାନୀର ଚିତ୍ର କିଭଳି ଥିଲା, ଲୋକମାନେ ଏ ଗୋଟେ ଘଣ୍ଟା ମଧ୍ୟରେ କ'ଣ କରୁଥିଲେ, ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏହାରି ମଧ୍ୟରେ ଯେଉଁମାନେ ଅମାନ୍ୟ ହେଉଥିଲେ ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି ଏବଂ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।